ନମସ୍କାର, ମୁଁ ଗୁଡ୍ଡି ଆପଣ ସମସ୍ତଙ୍କୁ welcome କରୁଛି ପାୱାର ଟକ୍ର ଆଜିର ଏପିସୋଡକୁ। ଦର୍ଶକ ବନ୍ଧୁ, ଆପଣମାନେ ମୋଟାମୋଟି ଭାବରେ ବୁଝିସାରିଲେଣି ପାୱାର ଟକ୍ କ'ଣ, ପାୱାର ଟକ୍ ଜରିଆରେ ଆପଣ କେମିତି ନିଜକୁ ଏନହାନ୍ସ କରିପାରିବେ ବା ନିଜକୁ କିପରି ଆପଣ ଗୋଟେ କହିବାକୁ ଗଲେ ମୋଟିଭେଟ୍ ନିଜେ କରିପାରିବେ। ଆଉ ମୋଟାମୋଟି ଏକଥା ବି ଜାଣିସାରିବେନି ଯେ ଆମ ଶୋରେ ଆପଣଙ୍କୁ ସବୁ ପ୍ରକାର ଏମିତିଆ କଥା ଶୁଣିବାକୁ ମିଳିବ, ଯେଉଁ କଥା ଆମେ ପ୍ରତିଦିନ ଆମ ଲାଇଫରେ ଫେସ୍ କରୁଛେ। ଆମେ ସେଇ ଜିନିଷ ବା ସେଇ ସିଚୁଏସନରୁ ନିଜେ ବାହାରି ପାରୁନି, ଅନ୍ୟମାନଙ୍କର ହେଲ୍ପ ନେଉଛି। କିନ୍ତୁ ଏଇଠି ଆପଣ ଆମ ଗେଷ୍ଟଙ୍କ ଦ୍ୱାରା ଜାଣିପାରିବେ ଯେ କ'ଣ ଛୋଟ ଛୋଟ ଡେ ଟୁ ଡେ ଲାଇଫରେ ଆମେ କଲେ ଆମକୁ ପ୍ରୋବ୍ଲେମ୍ ଆସିବ ନାହିଁ। ଯେମିତିକି ଫାର୍ଷ୍ଟ ଏପିସୋଡ଼ରେ ବି ଆପଣମାନେ ଜାଣିବାକୁ ପାଇଥିଲେ ଯେ ପ୍ରୋବ୍ଲେମ୍ ଗୋଟେ ଥାଏ କିନ୍ତୁ ନଅଟା ସଲ୍ୟୁସନ୍ ଥାଏ। ଆମେ କିନ୍ତୁ ସଲ୍ୟୁସନ୍କୁ ଫୋକସ୍ ନ କରିକି ସବୁବେଳେ ସେ ଗୋଟିଏ ପ୍ରୋବ୍ଲେମ୍ ଉପରେ ଫୋକସ୍ କରିଥାଉ। ତ ପାୱାର ଟକ୍ରେ ଆଜି ଆମେ ଏମିତି ଗୋଟେ ଟପିକ୍ରେ ଡିସ୍କସନ୍ କରିବା, ଯେଉଁ ଟପିକ୍ ବିଷୟରେ ପର୍ସନାଲି ମୋର ଜାଣିବାକୁ ଇଚ୍ଛା ଅଛି, ସମସ୍ତଙ୍କର ଜାଣିବାକୁ ମଧ୍ୟ ଦରକାର। କାହିଁକିନା ଗୋଟେ ପିଲାଟି ହେଉଛି ବା ଗୋଟେ ଶିଶୁ ହେଉଛି ସମସ୍ତଙ୍କ ପାଇଁ ଗୋଟେ ଏମିତି ଉଜ୍ଜଳ ତାରକା, ଯାହାକୁ ଯଦି ଆମେ ଠିକ୍ସେ ହ୍ୟାଣ୍ଡେଲ୍ କରିପାରିବା ତାହେଲେ ସେ ଉଦାହରଣ ହେଇକି ଅନ୍ୟମାନଙ୍କ ପାଇଁ ସୃଷ୍ଟି ହେଇଥାଏ ବା ସମାଜରେ ଠିଆ ହେଇପାରିଥାଏ। ତାମାନେ ଗୋଟେ ଗୁଡ୍ ପ୍ୟାରେଣ୍ଟିଂର ସୂତ୍ର କ'ଣ? କାହିଁକିନା ଯଦି ଆପଣ ପ୍ୟାରେଣ୍ଟ ହେଇଯାଉଛନ୍ତି କିନ୍ତୁ ଗୁଡ୍ ପ୍ୟାରେଣ୍ଟ ହେଇପାରୁନାହାନ୍ତି, ତାହେଲେ ଆପଣ ଗୋଟେ ପିଲାଟାକୁ କେବେ ବି ସମାଜରେ ପ୍ରତିଷ୍ଠିତ କରିପାରିବେନି। ତ ବାପା ମା ହେବା ବହୁତ ସହଜ, କିନ୍ତୁ ଗୋଟିଏ ସନ୍ତାନକୁ ପରିଚୟ ଦେବା, ନୂତନ ପରିଚୟ ଦେଇକି ତାକୁ ପ୍ରତିଷ୍ଠିତ କରିବା ସୋସିଆଲି ବହୁତ କଷ୍ଟ। ଯେଉଁ ବିଷୟରେ ଆଜି ଆମେ ଡିସ୍କସନ୍ କରିବା, ମାନେ ଗୁଡ୍ ପ୍ୟାରେଣ୍ଟିଂର ସୂତ୍ର କ'ଣ, ଗୁଡ୍ ପ୍ୟାରେଣ୍ଟିଂ କାହାକୁ କୁହାଯାଏ, କ'ଣ କରିବାର ଆବଶ୍ୟକତା ରହିଛି। ଆଜି ମଧ୍ୟ ଆମ ସହିତ ଅଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ପଜିଟିଭ କାଉନସେଲର ବା ଲାଇଫ ସ୍କିଲ୍ କୋଚ୍ ରୁହିନା ପ୍ରିୟଦର୍ଶିନୀ। ଚାଲନ୍ତୁ ତାଙ୍କୁ ପ୍ରଥମେ welcome କରିବା ଆମ ଶୋକୁ। ମ୍ୟାଡ଼ାମ୍, ଆପଣଙ୍କୁ ଆମ ଶୋକୁ welcome.
ନମସ୍କାର।
ନମସ୍କାର। ଆପଣଙ୍କୁ ଦେଖିଲା ପରେ ଟିକେ ନାକୁ ଖୁସି ଆସିଯାଏ ଯେ ମାନେ ଆଉ ଆମ ପାଖାପାଖି ପ୍ରୋବ୍ଲେମ୍ ମାଡ଼ିବ ନାହିଁ। ପାୱାର ଟକ୍ ବିଷୟରେ ଆପଣ ଦୁଇଟି ଏପିସୋଡରେ ବହୁତ ସୁନ୍ଦର ଭାବରେ ଆମକୁ ବୁଝେଇଛନ୍ତି।
ଧନ୍ୟବାଦ।
ସମସ୍ତେ ମଧ୍ୟ ଧୀରେ ଧୀରେ କାମ କରିବା ସେ ଉପରେ ଆରମ୍ଭ କରିଦେବେଣି। ଆଜି ଗୋଟେ ଆମେ ଏମିତି ବିଷୟରେ ମ୍ୟାଡ଼ାମ୍ ଆଲୋଚନା କରିବା ଯାହା ସମସ୍ତଙ୍କର ଆବଶ୍ୟକତା ରହିଛି, ଯିଏ ହେଇଛି ତାର ବି ଆବଶ୍ୟକତା ରହିଛି ବା ଯିଏ ହେଇନି ପ୍ୟାରେଣ୍ଟ ତାର ବି ଆବଶ୍ୟକତା ରହିଛି। ମୁଁ ପ୍ରଥମରୁ ଆପଣଙ୍କୁ ଗୋଟେ ସାଧାରଣ କୋଶ୍ଚିନ୍ ପଚାରିବି ଯେ ମାନେ ପ୍ୟାରେଣ୍ଟିଂଟା ଇଟସେଲ୍ଫ ଗୋଟେ କଷ୍ଟ ଜିନିଷ, ପୁଣି ଗୁଡ୍ ପ୍ୟାରେଣ୍ଟିଂ ଶୁଣିଲା ବେଳକୁ ଭାବୁଛି ସେଇଟା ପୁଣି କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ସବୁ ଜିନିଷର ଯେମିତି ଅଛି ଗୋଟେ ଭଲ ଆଉ ଗୋଟେ ଖରାପ। ଆମେ ଜାଣିଛୁ, ଛୋଟବେଳୁ ବି ଆମେ ଏଇ ବିଷୟରେ ଜାଣିଛୁ ଯେ ଏଇଟା କରିବା ଭଲ, ଏଇଟା କରିବା ଖରାପ। ହଁ, ଏଇଟା ଗୋଟେ ଭଲ କଥା, ଏଇଟା ଗୋଟେ ଖରାପ କଥା। ତ ଛୋଟବେଳୁ ଆମେ ସେଇ ବିଷୟରେ ଜାଣିଛୁ ବା ପାଠ ପଢ଼ିକି ବି ଜାଣିଛୁ ଯେ ଗୋଟେ ଭୁଲ ଜିନିଷ ଅଛି, ଗୋଟେ ଠିକ୍ ଜିନିଷ ଅଛି। ସେହିପରି ଭାବରେ ଆମେ ଯେତେବେଳେ ପ୍ୟାରେଣ୍ଟିଂ ଗୋଟେ ସବୁଠୁ ବଡ଼ ଦାୟିତ୍ୱ, ଏ ଦୁନିଆର ସବୁଠୁ ବଡ଼ ଦାୟିତ୍ୱ ଧର ଦେଖାଯିବ, ତାହେଲେ ସେଟା ହେଉଛି ଗୋଟେ ଛୁଆର ଲାଳନ ପାଳନ କରିବା ବା ପ୍ୟାରେଣ୍ଟିଂ କରିବା। ଓକେ, ତ ସେଥିପାଇଁ କି ଆମେ ତା ବିଷୟରେ ବି ଯେତେବେଳେ ଆମେ ଭାବିବା, ତ ଡେଫିନେଟଲି ତାର ବି ଦୁଇଟା ସାଇଡ୍ସ ଥିବ ଯେ ଗୋଟେ ଗୁଡ୍ ପ୍ୟାରେଣ୍ଟିଂ ଆଉ ଗୋଟେ not show good parenting. ଆମେ ତ କହିପାରିବାନି ଭଲ ଆଉ ଖରାପ, ଆମେ କହିବା ଯେ ଗୋଟେ ହୁଏତ ବହୁତ ଭଲ ଆଉ ଗୋଟେ ହେଉଛି ପାଖାପାଖି ଭଲ, ଚେଷ୍ଟା କରିବା ଭଲ କରିବା ପାଇଁ।
କାହିଁକିନା ସବୁ ପ୍ୟାରେଣ୍ଟ ମାନଙ୍କର ଗୋଟିଏ ଲକ୍ଷ୍ୟ ତ ତାଙ୍କ ପିଲାମାନଙ୍କୁ ଭଲ ମଣିଷ କରିବେ। ତ କାହାକୁ ଆମେ
ନିଶ୍ଚିତ ରୂପରେ, ନିଶ୍ଚିତ ରୂପରେ। ଏଇଟା ହେଉଛି ଯୋଉ କୁହନ୍ତି, ସବୁବେଳେ ବାପା ମା ଚାହାନ୍ତି ତାଙ୍କର ନିଜର ଯୋଉଟା ସବୁଠୁ ଭଲ ସେଇଟା ଦବା ପାଇଁ ପିଲାମାନଙ୍କୁ। ତ ସେଥିପାଇଁ କୋଉ ବାପା ମା କେବେ ବି ହେଲେ ଚାହିଁବେନି ଯେ ମୋ ଛୁଆଟା ର ଭବିଷ୍ୟତ ନଷ୍ଟ ହେଇଯାଉ ବା ସିଏ ଖରାପ ବାଟରେ ଯାଉ, ଏଇଟା କେହି ଚାହାନ୍ତିନି।
ଖରାପ
ତ ସମସ୍ତେ ନିଜ ଆଡ଼ୁ ଯେତିକି ଚେଷ୍ଟା କରିପାରିବେ ସେଟା ସେମାନେ କରନ୍ତି। ତ ଏଠି ପ୍ରଶ୍ନ ଆସେ ଯେ ଗୁଡ୍ ପ୍ୟାରେଣ୍ଟିଂଟା ତାହେଲେ କ'ଣ? ଧର ସମସ୍ତେ ଚେଷ୍ଟା କରୁଛନ୍ତି, ତାହେଲେ ଗୁଡ୍ ପ୍ୟାରେଣ୍ଟିଂଟା ପୁଣି କାହାକୁ ଆମେ କହିବା? ତ ଦେଖନ୍ତୁ, ଗୋଟେ ପେରେଣ୍ଟସ୍ ହବା ଆଗରୁ ଆପଣ ଯେତେବେଳେ ଗୋଟେ ପେରେଣ୍ଟ ହବା ପାଇଁ ଭାବିବେ ବା ଗୋଟେ ନିଜର ଫ୍ୟାମିଲି ବଢ଼େଇବା ପାଇଁ ଭାବିବେ, ତ ସେତେବେଳେ ଆସେ ମନକୁ ଯେ ଆପଣ ମେଣ୍ଟାଲି ପ୍ରିପେୟାର ଅଛନ୍ତି ତ? ଏଇଟା ଗୋଟେ ବହୁତ ବଡ଼ କ୍ୱେଶ୍ଚନ୍। ଏଇଟା ନିଜକୁ ଆମେ ପଚାରିବା ଯେ ମୁଁ ଗୋଟେ ବାପା ବା ମୁଁ ଗୋଟେ ମା ହବା ପାଇଁ ମୁଁ mentally am I ready, am I prepared, ମୁଁ ପ୍ରସ୍ତୁତ ଅଛି? ତ ସେଇଟା ହେଉଛି ସବୁଠୁ ବଡ଼ କ୍ୱେଶ୍ଚିନ୍। ସେଇଟା ବାପା ମା ହବା ଆଗରୁ ପଚାରିବା। ଯେମିତି ନର୍ମାଲି ଆମ ସୋସାଇଟିରେ କ'ଣ ହୁଏ ନା, ଯେତେବେଳେ ଗୋଟେ ପୁଅ ଝିଅଙ୍କର ବାହାଘର ହେଇଯାଏ, ସେଟା ଘର ଆଡ଼ୁ ହଉ, ଶାଶୁ ଘର ହଉ ବା ବାପା ମାଆଙ୍କ ଘର ହଉ, ଝିଅଟି ଉପରେ ଗୋଟେ ପ୍ରେସର ଆସିଯାଏ ଯେ ଛୁଆ କେବେ ହବ। ଯେତେବେଳେ ସେମାନେ ବାହା ହେବାର ଗୋଟେ ବର୍ଷ ବି ହେଇଗଲା, ତାପରେ ସେମାନେ କୌଣସି ଫ୍ୟାମିଲି ଫଙ୍କସନକୁ ଯିବେ, ଗୋଟିଏ କ୍ୱେଶ୍ଚିନ୍ ଆସିବ, ଆଉ କେବେ ପିଲାପିଲି କରୁଛ, ହେଲା?
ଆଉ ଆମେ ଯଦି ବି ମେଣ୍ଟାଲି ପ୍ରିପେୟାର ନଥାଉ, ବହୁତ ଜଣ ଅଛନ୍ତି, ମାନେ 99% ଧରିକି ଚାଲନ୍ତୁ, ଆମ ଇଣ୍ଡିଆ କଥା ଯଦି ଓଭରଅଲ୍ ଧରିବା, ଆମେ କେବେ କହିବାନି ଯେ ଆମେ ଏବେ ମେଣ୍ଟାଲି ପ୍ରିପେୟାର ନାହୁଁ, ସୋ ଆମେ କରିପାରିବୁନି। ହୁଏତ ଆମେ ଫାଇନାନ୍ସିଆଲି କଥାଟା କହିପାରୁ, କିନ୍ତୁ ମେଣ୍ଟାଲି ପ୍ରିପେୟାରଟା କହିଲେ କି ବୁଝିପାରନ୍ତିନି, ସେଇଟା ହେଉଛି ଇସ୍ୟୁ। କିନ୍ତୁ ମେଣ୍ଟାଲି ପ୍ରିପେୟାର ହେବାଟା ନିହାତି ଦରକାର।
ନିହାତି ଦରକାର, କାରଣ ଆପଣ ଧର ମାନସିକ ସ୍ତରରେ ପ୍ରସ୍ତୁତ ହେବେ, ତାହେଲେ ସେଟା ଆପଣଙ୍କୁ ହେଲ୍ପ କରିବ ଇମୋସନାଲି ରେଡି ହେବେ। Because ଗୋଟେ ଛୁଆଟାକୁ ଗୋଟେ ଜୀବନକୁ ଆଣିବା, ଗୋଟେ ନୂଆ ଜୀବନଟାକୁ ଆପଣଙ୍କ ଜୀବନକୁ ଆପଣ ଯେତେବେଳେ ଆଣିବେ, ଆପଣ ଦୁଇ ଜଣ ଅଛନ୍ତି ଗୋଟେ ପରିବାରରେ, ଯେତେ ଲୋକ ଥାଆନ୍ତୁ, କିନ୍ତୁ ହଜବେଣ୍ଡ ୱାଇଫ୍, ସ୍ୱାମୀ ସ୍ତ୍ରୀ, ସେଇ ଦୁଇ ଜଣ ତ ଆଣିବେ ନା ଛୁଆଟିକୁ। ତ ସେମାନେ ଦୁଇ ଜଣ ଅଛନ୍ତି, ତାପରେ ଆଉ ଗୋଟେ ନୂଆ ଜୀବନ ଆସିବ, ତାକୁ ଆପଣ କେତେ ଦୂର ସେତିକି ଗୋଟେ ଭଲ ପରିବେଶ, ଗୋଟେ ଭଲ ତାକୁ ଗୋଟେ ଜୀବନ ଦେଇପାରିବେ, ସେଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ତ ସେଥିପାଇଁ ନିଜକୁ ଆଗ ପଚାରିବେ ଯେ ମୁଁ ମା ହେବା ପାଇଁ ପ୍ରସ୍ତୁତ, ମୁଁ ବାପା ହେବା ପାଇଁ ପ୍ରସ୍ତୁତ, ତାପରେ ଆପଣ ଆଗକୁ ଯିବେ। କାରଣ କେହି ଆପଣଙ୍କୁ ପଚାରିଦେବେ, କେହି ଆପଣଙ୍କୁ ଯାହା କଲେ ବି କେହି ଆକ୍ଚୁଆଲି ଆସନ୍ତିନି ସେ ଟାଇମ୍ରେ ଯେତେବେଳେ ସେ ଯେଉଁ ସଂଘର୍ଷ ଦେଇକି ଆପଣ ଯିବେ ବାପା ମା ହେଇସାରିଲା ପରେ। ସେଥିପାଇଁ ଆଗ ନିଜକୁ ପ୍ରଶ୍ନ ପଚାରିବେ, ମୁଁ ରେଡ଼ି ଅଛି ତ, ମୁଁ ପ୍ରିପେୟାର ଅଛି ତ?
ଆଜ୍ଞା, ଆଗ ପ୍ରଥମେ ଆସିବ ମୋର କଥା, ତାପରେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂର କଥା ଆସିବ ଯେ ସ୍ୱାମୀ ସ୍ତ୍ରୀ ନିଜ ବିଷୟରେ ଡିସ୍କସ୍ କରିବା ଦରକାର। କାହିଁକିନା ପିଲାଟି ଜନ୍ମ କରିବା ମ୍ୟାଡ଼ାମ୍ ବୋଧ ହୁଏ ବହୁତ ସହଜ, କିନ୍ତୁ ତାକୁ ଆଜିକାଲିକା ସମାଜରେ ତାକୁ ଏଷ୍ଟାବ୍ଲିଶ କରିବାକୁ ହେଲେ ସବୁ ଷ୍ଟେପ୍ରେ ମେଣ୍ଟାଲି, ଫିଜିକାଲି, ଫାଇନାନ୍ସିଆଲି ସବୁର ସପୋର୍ଟ ଦରକାର ପଡ଼ୁଛି। ତ ଉଭୟଙ୍କର ମ୍ୟୁଚୁଆଲ କନସର୍ନ ପରେ ଆଗକୁ ବଢ଼ିବା କଥା। କିନ୍ତୁ ଏଇଠି ପୁଣି ଗୋଟେ ପ୍ରଶ୍ନ ଆସେ, ଆପଣ ମାନସିକତାର କଥା କହୁଛନ୍ତି, ଗୋଟେ ଯେତେବେଳେ ମା ହେବାକୁ ଯାଏ, ସେତେବେଳେ କହିବାକୁ ଗଲେ ତା ପାଇଁ ସବୁକିଛି ବଦଳିଯାଏ, କାହିଁକିନା ହର୍ମୋନାଲ ଚେଞ୍ଜେସ୍ଠୁ ଆରମ୍ଭ କରି ଫିଜିକାଲ ୱେରେ ହଉ ବା ମେଣ୍ଟାଲି ୱେରେ ହଉ, ବହୁତ ଚେଞ୍ଜେସ୍ ଆସିଯାଏ। ସେଇ ଟାଇମ୍ରେ ଗୋଟେ ପ୍ୟାରେଣ୍ଟିଂର ରୋଲ୍ ଆରମ୍ଭ ହେଇଯାଇଥାଏ କି ଯଦିଓ ପିଲାଟି ଜନ୍ମ ନେଇନଥାଏ କିନ୍ତୁ ମା ପେଟରେ ଥାଏ, ସେଇ ଟାଇମ୍ରେ ମା ବା ବାପା ପାଇଁ କ'ଣ ରହିବା ଦରକାର ଗୋଟେ ଗୁଡ୍ ପ୍ୟାରେଣ୍ଟିଂ ପାଇଁ? କାହିଁକିନା କୁହାଯାଏ ଯେ ଆମେ ଯେତେବେଳେ ପ୍ରେଗନେଣ୍ଟ ଥାଉ, ସେତେବେଳେ ଯଦି ମେଣ୍ଟାଲି ଜଣେ ପିସ୍ରେ ରହିଥିବ ମା, ତାହେଲେ ଭଲ ପିଲାଟିଏ ଜନ୍ମ ଦେବ। କ'ଣ କହିବାକୁ ଚାହିଁବେ?
ନିଶ୍ଚିତ ରୂପରେ। ଦେଖନ୍ତୁ, ଆମକୁ ଗୋଟେ ଯେମିତି ଆମେ ଗୋଟେ ଗଛଟିକୁ ବି ଆଣୁଛୁ, ଗୋଟେ ପ୍ଲାଣ୍ଟ ଆଣୁଛୁ, ଆମେ ତାକୁ ମୂଳରୁ ପାଣି ଦେବା, ଠିକ୍ ଅଛି, ତାକୁ ଠିକ୍ ସନଲାଇଟ୍ ମିଳିବ, ଆମେ ସେ ସବୁ ବିଷୟରେ ଚିନ୍ତିତ। ଆମେ ସବୁ ଭାବୁଛୁ ଯେ ଗୋଟେ ଛୋଟ ଗଛଟେ ବି ଆମେ ଚାହୁଁଛୁ ଯେ ସେ ସବୁ ପ୍ରକାର ପରିବେଶଟା ତାକୁ ଠିକ୍ ମିଳୁ। ତ ଏଇ ଜାଗାରେ ତ ଗୋଟେ ଛୋଟ ଛୁଆ, ଆଉ ଗୋଟେ ଜୀବନ, ଯାହାକୁ ଆପଣ ଦେଖିପାରିବେ, ଧରିପାରିବେ, ଏକ୍ସପିରିଏନ୍ସ କରିପାରିବେ। ତ ଆପଣ ଯେତେବେଳେ ତାକୁ ଆପଣ କନସିଭ୍ କରିବେ, ଆପଣ ପେଟରେ ଧାରଣ କରିବେ, ସେତେବେଳେ ବହୁତ ଗୁଡ଼େ ରେସ୍ପନ୍ସିବିଲିଟି ଆସିଯାଏ ମାର, ବାପାଙ୍କର, ଯିଏ ନିଜେ ବାପା ହେଇଥିବ, ଆଉ ତାର ଆଖପାଖ ଲୋକମାନଙ୍କର, ଯେ ଆମେ କିପରି ଭାବରେ ଗୋଟେ ପରିବେଶ କ୍ରିଏଟ୍ କରିବା, ଗୋଟେ ଏମିତି ଭାବରେ ସରାଉଣ୍ଡିଂ କ୍ରିଏଟ୍ କରିବା ଯେମିତିକି ମାଟେ ଖୁସିରେ ରହିବ। ଆଉ ଗୋଟେ ମାଟେ ଖୁସିରେ ରହିଲେ ମାନେ ତାର ଛୁଆଟେ ଆପେ ସେଇ ଏନର୍ଜିଟା ପାଇଗଲା। କାରଣ ଆମେ ଯାହାଟା ଅବିକା ନିଜେ ଫିଲ୍ କରୁ, ଯେତେବେଳେ ଆମେ ଗୋଟେ ଛୁଆଟିକୁ ଧାରଣ କରିଥାଉ, ସେ ସବୁ ଯାଏ। ଯେମିତି ଭଲ ଖାଇବାକୁ ଆମେ ଦେଉ, ଭଲ ଆମେ ସବୁବେଳେ ଦେଖୁଛେ ପୁରା ପ୍ରୋଟିନ୍ ଜାତୀୟ ଜିନିଷ, ଏକଦମ ଭଲ ଖାଇବା ହେଇଥିବ, ସବୁ ଜିନିଷ ଛୁଆକୁ ମିଳୁ। ତ ସେଥିପାଇଁ ତା ସହିତ ଭଲ ବ୍ୟବହାର କରିବା ଦରକାର। ଆପଣ ମାଟା ସହିତ ଭଲ ବ୍ୟବହାର କରିବେ, ତାକୁ ଗୋଟେ ଭଲ ଟ୍ରିଟମେଣ୍ଟ ଦେବେ, ଆପଣ ତାର ଭଲ ମନ୍ଦ ସବୁବେଳେ ବୁଝୁଥିବେ। ତେଣିକି ଧର ସେ ଗୋଟେ ଜଏଣ୍ଟ ଫ୍ୟାମିଲି ସିଷ୍ଟମରେ ଅଛି ବା ସେ ଏକୁଟିଆ ନ୍ୟୁକ୍ଲିୟର ଫ୍ୟାମିଲି ତାର ହଜବେଣ୍ଡ ସହିତ ରହୁଛି, କିନ୍ତୁ ସେଇ ଟାଇମ୍ରେ ପୁରାପୁରି ଭାବରେ ମାର ଯତ୍ନ ନେବାଟା ବହୁତ ଦରକାର, because that will ultimately bring a very happy child. ଆମେ ଯେତେ ସେଇ ଉପରେ ଧ୍ୟାନ ଦେବା, ଆପେ ଗୋଟେ ଇମୋସନାଲି ଷ୍ଟ୍ରଙ୍ଗ ଚାଇଲ୍ଡ ବି ଆମେ ପାଇପାରିବା, ଗୋଟେ ବେବି ବି ଆମେ ଇମୋସନାଲି ଷ୍ଟ୍ରଙ୍ଗ ଆଣିପାରିବା ଏଇ ଦୁନିଆକୁ।
କିନ୍ତୁ ଯେତେବେଳେ ପିଲାଟି ମ୍ୟାଡ଼ାମ୍ ଜନ୍ମ ହେଇଯାଏ, ଦେଖିବାକୁ ମିଳେ ଯେ ବାପାମାନେ ଜେନେରାଲି ତାଙ୍କ କାମରେ ବ୍ୟସ୍ତ ଥାନ୍ତି। ଯଦିଓ ଆମର ଏବେ ସମାଜ ବଦଳିଲାଣି, ମା ବାପା ଇକ୍ୱାଲି ସମସ୍ତେ କାମ କରୁଛନ୍ତି, କିନ୍ତୁ ମାଟିକୁ ଆଟଲିଷ୍ଟ ପିଲାଟି ଟିକେ ନାକୁ ଚାଲିବା ପର୍ଯ୍ୟନ୍ତ ମାଟିକୁ ବେଶୀ ଧ୍ୟାନ ଦେବାକୁ ପଡ଼େ। ତ ଗୋଟେ ଗୁଡ୍ ପ୍ୟାରେଣ୍ଟର ଦୁଇଟା ଅଂଶ କହିବାକୁ ଗଲେ ଜଣେ ବାପା, ଜଣେ ମା। ସବୁ ବାପା ମା ମାନେ ନିଜର ବେଷ୍ଟ ଦେବାକୁ ଟ୍ରାଏ କରନ୍ତି, କିନ୍ତୁ ବାପାମାନଙ୍କ କ୍ଷେତ୍ରରେ ପର୍ଟିକୁଲାର କ'ଣ କରିବାର ଆବଶ୍ୟକତା ରହିଛି? କାହିଁକିନା ମାଟି ଯାହା ବି ହେଲେ 3-6 ମାସ ଛୁଟି ନେଇକି ରହିବାକୁ ପଡ଼େ। ଆଜିକାଲି ପୁଅମାନେ ନେଉଛନ୍ତି, ହୁଏତ ମାସକର ଛୁଟି ନେଉଛନ୍ତି। ତ ସେଇ କ୍ଷେତ୍ରରେ ବାପାଟିର ଗୋଟେ ଗୁଡ୍ ପ୍ୟାରେଣ୍ଟ ହେବା ପାଇଁ କ'ଣ ଆବଶ୍ୟକ ରହିଛି?
ଦେଖନ୍ତୁ, ମୁଁ ଏଇଟା ବହୁତ ବିଶ୍ୱାସ କରେ ଯେ ଗୋଟେ ବାପା ମା ବା ହଜବେଣ୍ଡ ୱାଇଫ୍, ସ୍ୱାମୀ ସ୍ତ୍ରୀ, ସେମାନେ ହେଉଛନ୍ତି ପରସ୍ପରର ପରିପୂରକ। ମାନେ ସେମାନେ ନିଜ ନିଜକୁ କମ୍ପ୍ଲିଟ୍ କରନ୍ତି। ସେଥିପାଇଁ କି ରୋଲଟା ଆପଣ ଯେତେବେଳେ ଭାବିବେ ଯେ ମୋ ରେସ୍ପନ୍ସିବିଲିଟି କ'ଣ, ମୁଁ କ'ଣଟା କରିବି, ସେଟା କେବଳ ଗୋଟେ husband wife, it's a personal discussion, right? ଆପଣଙ୍କର କେଉଁ ଟାଇପ୍ର ଆପଣ ଲାଇଫଷ୍ଟାଇଲ୍ ଲିଡ୍ କରୁଛନ୍ତି, ଆପଣ କେଉଁ ଟାଇପ୍ର କାମ କରୁଛନ୍ତି, କେଉଁ ଟାଇପ୍ର ପ୍ରଫେସନରେ ଆପଣ ଅଛନ୍ତି, ଏଇଟା ଗୋଟେ completely personal decision of both of the parents. ବାପା ହଉ, ମା ହଉ, ଆପଣ ନିଜେ ସ୍ୱାମୀ ସ୍ତ୍ରୀ ବସିକି ଡିସ୍କସନ୍ କରିବେ।
ଯେ ଆପଣ କ'ଣଟା କରିପାରିବେ। ଭାବି ନିଅନ୍ତୁ, ଗୋଟେ ମାଟେ ଡେଫିନେଟଲି ଯେତେବେଳେ ଗୋଟେ ଲେଡିଟେ ମା ହୁଏ, ସେତେବେଳେ ସେ ପ୍ରଥମ କିଛିଟା ମାସ ହଉ ବା ବର୍ଷ ହଉ, ସେ ଗୋଟେ ବ୍ରେକ୍ ନେଇଯାଏ। ଧର ସେ କାମ କରୁଥାଏ, ଧର ସେ କାମ ନ କରୁଥାଏ, ତାହେଲେ ତାର ଜୀବନଟା ତ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗ ହେଇଯାଇଛି, ସବୁ ଟାଇମଟା ତାକୁ ସେ ଦେଇଛି।
କାମ କରୁଛନ୍ତି, ପିଲା ପାଇଁ ଉତ୍ସର୍ଗୀକୃତ।
କିନ୍ତୁ ଗୋଟେ ବାପା ସେଇ ଟାଇମରେ ବସିକି କଥାବାର୍ତ୍ତା ସେ ଦି ଜଣ କରିବା କଥା ଯେ ଆମେ କ'ଣ କରିପାରିବା, ଏତିକି ରେସ୍ପନ୍ସିବିଲିଟି ଗୋଟେ ମାଟେ ନେବ, ଏତିକି ରେସ୍ପନ୍ସିବିଲିଟି ଗୋଟେ ବାପା ନେବ। କାରଣ ଦେଖନ୍ତୁ, ଗୋଟେ ମା ହିସାବରେ ଗୋଟେ ଛୁଆ ସହିତ କନେକ୍ସନ ପେଟ ଭିତରୁ ହେଇଯାଏ। ତ ସେଥିପାଇଁ ଛୁଆଟା ସବୁବେଳେ ମା ସହିତ ବହୁତ ଭାବରେ ଆଟାଚ୍ ହେଲା, ଇମୋସନାଲି କୁହନ୍ତୁ, ମେଣ୍ଟାଲି କୁହନ୍ତୁ, ଫିଜିକାଲି ତ ଅଲରେଡ଼ି ଆଟାଚ୍ ହେଇକି ଆସିଛି, କିନ୍ତୁ ଏମିତି ଅଲରେଡ଼ି ଆଟାଚ୍। ତ ବାପାକୁ ମୋ ହିସାବରେ ଗୋଟେ ବାପାକୁ 200% ଏଫର୍ଟ ଦେବାକୁ ପଡ଼ିବ ଯେ ଛୁଆଟା ସହିତ ସେ କେମିତି ସେ କନେକ୍ସନଟା ବିଲ୍ଡଅପ୍ କରିବ।
ହଁ, ଆକ୍ଚୁଆଲି ବାପାମାନଙ୍କ ସହିତ ସେ କନେକ୍ସନ ଜେନେରାଲି ପୁଣି ପୁଅମାନଙ୍କର ତ ଜମା ବିଲ୍ଡ ହେବା କଷ୍ଟ ହେଇଯାଏ, ଝିଅମାନଙ୍କର ତ ଟିକେ ଟିକେ ହେଇଯାଏ, କାହିଁକିନା ସେମାନେ ପ୍ରଥମରୁ ମା ସହିତ ହିଁ ଆଟାଚ୍ ହେଇକି ରହିଲେ, ତାଙ୍କୁ ନରିଶ କରିବାରେ ସବୁବେଳେ ମାଙ୍କର ହାତ ଥାଏ, ତ ଟିକେ ଗ୍ୟାପ୍ ହେଇଯାଏ।
ଏଇଟା ଗୋଟେ ଚ୍ୟାଲେଞ୍ଜ ଅଫକୋର୍ସ। ନିଶ୍ଚିତ ରୂପରେ,
ଆଉ ଯୋଉଟାକି ମୁଁ ବହୁତ କମ୍ ଜଣଙ୍କ କ୍ଷେତ୍ରରେ ଦେଖିଛି ଆଜିକାଲି, ସେମାନେ ମାନେ ଆମର କେତେଟା ରୁଲ୍ ଅଛି ଯେ ମା ମାନେ ଖାଇବାକୁ ଖୁଆଇବେ ପିଲାମାନଙ୍କୁ, କିନ୍ତୁ ଆଜିକାଲି ଟିକେ ସେ ରୁଲ୍ ଚେଞ୍ଜ ହେଲାଣି।
ନିଶ୍ଚୟ।
ସେମିତି କରିବାର ମ୍ୟାଡ଼ାମ୍ ଆବଶ୍ୟକତା ରହିଛି ଯେ ନାଇଁ, ମା ମାନେ ଗାଧେଇବେନି, ବାପା ମାନେ ବି ଗାଧେଇ ପାରିବେ ବା ଖୁଆଇ ପାରିବେ, ଯୋଉଗୁଡ଼ାକ ପୁରା ଗୋଟେ ଆମେ ଲେଖିକି ରଖିଥିଲେ ଥିଓରି ଟାଇପ୍ର, ସେଇ ଫଣ୍ଡଟାକୁ ଚେଞ୍ଜ କରିବା ଦରକାର ଗୁଡ୍ ପ୍ୟାରେଣ୍ଟିଂରେ।
ହଁ। ନିଶ୍ଚିତ ରୂପରେ। ଦେଖନ୍ତୁ, change is the only constant thing of life. ମାନେ ପରିବର୍ତ୍ତନଟା ଗୋଟେ ଏମିତି ଜିନିଷଟା, ସେଟା ହବ, ଆମେ ତା ଉପରେ ଆମର କିଛି ଜୋର ନାହିଁ। ଦିନ ପରେ ରାତି ହବ, ତ ସେଇଟା ହବ ହିଁ ହବ, ଆମେ କିଛି କରିପାରିବାନି। ସେମିତି ଏଇ ଚେଞ୍ଜଟା ବି ଆଣିବା ନିହାତି ଦରକାର। ଆଉ ଇନଫ୍ୟାକ୍ଟ ମୁଁ ମୋର କାଉନସିଲିଂ ପ୍ରଫେସନରେ ଏମିତି ବହୁତ ବାପା ମାଆଙ୍କର କାଉନସିଲିଂ, ଏବେ ତ ବାପା ମା ମାନେ ନିଜେ ପଜିଟିଭ ପ୍ୟାରେଣ୍ଟିଂ ଆମେ କେମିତି କରିବୁ ବୋଲି ଆସିକି ନିଜ ଆଡ଼ୁ ଆସିକି ସେମାନେ ଆପ୍ରୋଚ୍ କରୁଛନ୍ତି ଯେ ଆମେ ଚାହୁଁଛୁ ଯେ ଆମେ କେମିତି କରିପାରିବା, ଆମେ ଆମ ରେସ୍ପନ୍ସିବିଲିଟି ଆହୁରି ଭଲରେ ଆମେ କେମିତି ନିଭେଇ ପାରିବା। ତ ସେଇଟା ଗୋଟେ ବହୁତ ବଡ଼ ଜିନିଷ। ତା ମାନେ ହେଉଛି ଯେ ସମାଜରେ ସେମିତି ଗୋଟେ ପରିବର୍ତ୍ତନ ଆସିଲାଣି ଆଉ ବାପା ମା ମାନେ ସେଇ ନେଇକି ବହୁତ ଭାବରେ ମାନେ ମୁଁ କହିବି ଯେ କନସର୍ନ, ହଁ, ଆଉ ଏକ୍ସାଇଟେଡ୍ ହେଇଯାଉଛନ୍ତି।
ଯୋଉଟା
ମାନେ ବହୁତ ମୁଁ ନୂଆ ବାପା ମା ଯେଉଁମାନେ ନୂଆ ହେଇଛନ୍ତି, ମାନେ ଛୋଟ ଛୋଟ ଛୁଆ, ସେମାନେ ବି ଚାହୁଁଛନ୍ତି ଯେ ମ୍ୟାମ୍, ଆମେ ଅନଲାଇନ୍ ନହେଲେ କାଉନସିଲିଂ କରିବୁ, ଆମେ ଅନଲାଇନ୍ କନସଲଟେସନ୍ ନେବୁ ଯେ ଆମେ କେମିତି ଛୁଆଟାକୁ ଏକଦମ ଇମୋସନାଲି ଓତପ୍ରୋତ ଭାବରେ ତା ସହିତ ଜଡ଼ିତ ହେଇକି ଛୋଟବେଳୁ ଆମେ ରହିବା। ତ ସେଇଟା ଗୋଟେ ବହୁତ ବଡ଼ ଜିନିଷ। ତ ଆପଣ ଯେଉଁଟା ପଚାରିଲେ, ନିଶ୍ଚିତ ରୂପରେ ଗୋଟେ ଚେଞ୍ଜ ଆମେ ଚାହିଁବା, ଗୋଟେ ପରିବର୍ତ୍ତନ ଚାହିଁବା। ସେମିତି କିଛି ନାହିଁ ଯେ ମା ଏଇଟା କରିବ, ବାପା ଏଇଟା କରିବ, ଦି ଜଣ ଯାକ ଇକ୍ୱାଲ୍ ପ୍ୟାରେଣ୍ଟ ହେଲା, ଇକ୍ୱାଲ୍।
ଇକ୍ୱାଲ ପ୍ୟାରେଣ୍ଟ।
କିଛି ନାହିଁ, ଗୋଟେ ବାପା ବି ଆରାମସେ ଗୋଟେ ଛୁଆକୁ ଶୋଇ ପାରିବ, ଖୁଏଇ ପାରିବ, ତା ସହିତ ବହୁତ ଟାଇମ୍ କାଟିପାରିବ। ମୁଁ ନିଜେ ଗୋଟେ ମା, ମୁଁ ନିଜେ ଗୋଟେ 13 ବର୍ଷ ଝିଅର ଗୋଟେ ମୁଁ ମା, ମୁଁ ଜାଣିଛି ମାନେ ମୋ ଫ୍ୟାମିଲିରେ ମାନେ ଏ ପୁରା ଜିନିଷଟା, ମାନେ ଦାୟିତ୍ୱଟା ପୁରା ଡିଭାଇଡେଡ୍। ତ ଡିଭାଇଡେଡ୍ ମାନେ ଆମେ କିଛି ଭାବିକି ଯେ ଏଇଟା ସିଏ କରିବ, ସିଏ କରିବ, ସେମିତି ନାହିଁ, କିନ୍ତୁ ସେଟା ହେଇଯାଇଛି।
ନା, ମାନେ ରୁଲ୍ସ କିଛି ରଖିଲେ ହବ ନାହିଁ, ସେଟା ଗୋଟେ ଅଟୋମେଟିକାଲି କରିବାକୁ ପଡ଼ିବ।
କିଛି rules ଅଟୋମେଟିକ୍।
ଜଣେ ବ୍ୟସ୍ତ ରହୁଛି, ତା ବିହାଫରେ ଆଉ ଜଣେ ହ୍ୟାଣ୍ଡେଲ କରିଦେବା ଦରକାର।
ଆବସଲ୍ୟୁଟଲି, ଆବସଲ୍ୟୁଟଲି। ମାନେ ଆପଣ ଛୁଆଟିକୁ ଆପଣଙ୍କର ପ୍ରାୟୋରିଟି ଭାବରେ ଧରିବାକୁ ଆପଣ ବାଧ୍ୟ ଯେ ସିଏ ହେଉଛି, କାରଣ ଆପଣ ତାକୁ ଆଣିଛନ୍ତି ଏ ସଂସାରକୁ, ଆପଣ ଆଣିଛନ୍ତି, ସେ ଦାୟିତ୍ୱ ଆପଣ ନେଇଛନ୍ତି, ସେଥିପାଇଁ ଆମେ ଏଇଟା କରିବାକୁ ବାଧ୍ୟ ବାପା ମା ହିସାବରେ। ତ ଆମେ କେତେ ସୁନ୍ଦର ଭାବରେ ସେଟା କରିପାରିବା, କେତେ ସୁନ୍ଦର ଭାବରେ ସେ ସମୟଟା ଆମେ ସେ ଛୁଆକୁ ଦେଇପାରିବା, ସେଇଟା ହିଁ ହେଉଛି main challenge. And I feel ଆଜିକାଲି ସମସ୍ତେ ସେଟା ବହୁତ ଚେଷ୍ଟା କରୁଛନ୍ତି ଆଉ ଚେଷ୍ଟା କରିବାଟା ହିଁ ବଡ଼ ପଦକ୍ଷେପ।
ହଁ, ସେଇଟା ବହୁତ ଭଲ କଥା। କିନ୍ତୁ ମ୍ୟାଡ଼ାମ୍, ଆଉ ଗୋଟେ କଥା ଯେ ମାଟି ଇନଭଲ୍ଭ ରୁହେ ବା ମା ସହିତ ସେଥିପାଇଁ ଆଟାଚମେଣ୍ଟ ଆସିଯାଏ, କିନ୍ତୁ ଆଜିକାଲି ନ୍ୟୁକ୍ଲିୟର ଫ୍ୟାମିଲି ମ୍ୟାକ୍ସିମମ୍ ଆମେ ଦେଖୁଛେ। ଜଏଣ୍ଟ ଫ୍ୟାମିଲି ଯେଉଁଠି ଥାଏ, ସେଠି ବହୁତ ଜଣ ଗୁଡ୍ ପ୍ୟାରେଣ୍ଟିଂ କରିବାରେ ଟିକେ ନାକୁ ଅବଷ୍ଟ୍ରାକଲ୍ ଆମେ କହିପାରିବାନି, ସେମାନେ ଟିକେ ଭଲ ପାଇବା ତାଙ୍କର ବି ଥାଏ। ତ ଭଲ ପାଇବାର ମାନେ ତାକୁ ଜାହିର କରିବା ସମସ୍ତଙ୍କର ଅଲଗା ଅଲଗା ହୁଏ ଥାଏ, ସେଇଠି ଟିକେ ପ୍ରୋବ୍ଲେମ୍ ହେଇଯାଏ, ପିଲାଟି ଟିକେ ସ୍ପଏଲ୍ ଆଡ଼ିକି ପଳେଇଯାଏ ବା ପିଲାଟି ଟିକେ ମନ ମୁତାବକ ହେଇଯାଏ, ଯୋଉଠି ଭଲ ପାଇବା ପାଆନ୍ତି ସେଇ ଆଡ଼ିକି ଆଟାଚମେଣ୍ଟ ହେଇଯାଏ।
ହୁଁ।
ସେଇ କ୍ଷେତ୍ରରେ କ'ଣ କରିବା ଦରକାର, କେମିତି ହ୍ୟାଣ୍ଡେଲ କରିବା ଦରକାର? ଏଇଟା ପରସ୍ପର କ୍ଷେତ୍ରରେ ବି ହୁଏ। ମା ଯଦି ଗାଳି ଦିଏ, ବାପାଙ୍କ ପାଖକୁ ପିଲା ପଳାନ୍ତି, ବାପା ଗାଳି ଦେଲେ ମା ପାଖକୁ ପଳେଇ ଆସନ୍ତି। ସମସ୍ତଙ୍କର ପିଲାମାନଙ୍କର ମାନସିକତା ସେୟା। ସେଇ କ୍ଷେତ୍ରରେ କେମିତି ଜଣେ ଜଣଙ୍କୁ ହ୍ୟାଣ୍ଡେଲ କରିକି ଗୁଡ୍ ପ୍ୟାରେଣ୍ଟ ହେଇପାରିବେ?
ଦେଖନ୍ତୁ, ଧର ଗୋଟେ ଜଏଣ୍ଟ ଫ୍ୟାମିଲିରେ ସିଷ୍ଟମରେ ଅଛନ୍ତି ଆପଣ, ନିଶ୍ଚିନ୍ତ ରୂପରେ ଗୋଟେ ଜେଜେମା ଜେଜେବାପା ଯୋଉଠି ଥାଆନ୍ତି, ତ ସେମାନଙ୍କର ଗୋଟେ ତାଙ୍କୁ ଲାଗେ ଯେ ଆମ ଛୁଆ ବେଳଟା ଆସିଯାଇଛି, ଠିକ ଅଛି, ମାନେ ମୋର ଛୁଆ, ମୋର ଯିଏ ପୁଅ ଝିଅ ବି ସେମାନେ ବଡ଼ ହେଇଯାଇଛନ୍ତି, ତାଙ୍କ ନିଜ ନିଜ ଲାଇଫରେ ବ୍ୟସ୍ତ। ଅବିକା ମୋର ଛୋଟ ଛୁଆ ମୁଁ ଯାହାକୁ ଦେଇଥିଲି ଜନ୍ମ, ସିଏ ଆଉ ଥରେ ଆସିଯାଇଛି ବା ମୋ ଛୋଟବେଳ ଆସିଯାଇଛି, ତ ସେମାନେ ଆଉ ଥରେ ପୁଣି ବାପା ମା ମାନେ ଛୁଆ ହେଇଯାଇଥାନ୍ତି। ତ ସେଇ ଜାଗାରେ ଜେଜେମା ଜେଜେବାପାଙ୍କର ନିହାତି ରୂପରେ ତାଙ୍କର ମାନେ ଯୋଉ ଭଲ ପାଇବାଟା ରହିବା ବହୁତ ବଡ଼ ବ୍ଲେସିଂ। ମାନେ ଇନଫ୍ୟାକ୍ଟ ମୋର ଡାଡି ମମିଙ୍କର, ମାନେ ମୁଁ ମୋ କଥା କହିବି, ମୋ ବାପା ମାଙ୍କର ବହୁତ ବଡ଼ ଅବଦାନ ଅଛି ମୋର ନିଜର ଝିଅର ଅବକାଶରେ, ବହୁତ ବହୁତ ବଡ଼ ଅବଦାନ।
ନିଶ୍ଚୟ।
ତ ସେଥିପାଇଁ ମୋତେ ଲାଗେ ଯେ ଡେଫିନେଟଲି ଏଇଟା ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ। କିନ୍ତୁ ଯେଉଁ ଜାଗାରେ ଜେଜେମା ଜେଜେବାପା ରହୁଛନ୍ତି, ସେଇ ଜାଗାରେ ସେମାନେ ବାପା ମାଙ୍କ ସହିତ, ସେ ଛୁଆଟିର ବାପା ମାଙ୍କ ସହିତ ଗୋଟେ ପ୍ରକାରର ବସିକି ନିଜେ ଡିସ୍କସନ୍ କରିବା କଥା ଯେ ଯେତେବେଳେ ମାଟି ଛୁଆଟିକୁ ଗାଇଡ଼ କରୁଛି ବା ଛୁଆଟିକୁ ଯେକୌଣସି ଜିନିଷ ଶିଖଉଛି, ସେତେବେଳେ ଆପଣମାନଙ୍କର ସମସ୍ତଙ୍କର ଏକା ସାଙ୍ଗରେ ଇନଭଲଭମେଣ୍ଟ ବା ଇଣ୍ଟରଫିୟରେନ୍ସଟା ରହିବା ଦରକାର ନାହିଁ ବା କରିବା କଥା ନୁହେଁ। କାରଣ ସମସ୍ତଙ୍କର ଭଲ ପାଇବାର ଷ୍ଟାଇଲଟା ଅଲଗା। ଆମେ ଧର ନିଜ ନିଜକୁ, ମାନେ ଆପଣ ଭାବି ନିଅନ୍ତୁ, ଛୁଆଟି କହିବ ମୋର ପାଠ ପଢ଼ିବାକୁ ମନ ନାହିଁ, ତ ସେତେବେଳେ ବାପା ମା ବା ମାଟା କହୁଥିବ, ନାଇଁ, ତୋତେ ଘଣ୍ଟାଟେ ବସିକି ପାଠ ପଢ଼ିବାକୁ ପଡ଼ିବ, ଆସ ମୁଁ ପଢ଼େଇଦେବି। ବଟ୍ ଜେଜେମା ଜେଜେବାପା ସେଇ ଜାଗାରେ ଡେଫିନେଟଲି ତାଙ୍କୁ ଲାଗୁଥିବ ଯେ ହଁ, ଛୁଆଟି ତ କ'ଣ ସେ ଖେଳିବା କଥା, ଏତେ କ'ଣ ପାଠ ପଢ଼ିବ? ତ ସିଏ ତାକୁ କ'ଣ କରିବେ ନା, ନାଇଁ ନାଇଁ, ସେ ମନା କରୁଛି ଧର, ଚାଲ ତୁ ଖେଳେ, ତୁ ଆସେ ଆମ ସାଙ୍ଗରେ ବସି ଟିଭି ଦେଖ। ସେମାନେ ଏଇଟା ହେଉଛି ତାଙ୍କର ଭଲ ପାଇବା, ସେମାନେ ସେଇ ହିସାବରେ ବ୍ୟକ୍ତ କରୁଛନ୍ତି, ଏଥିରେ କିଛି ଖରାପ ନାହିଁ। କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ଯେ ଆମର ମାଟି ଯେଉଁ କହୁଛି ବା ଯେଉଁ ଛୁଆଟି ପଢ଼ିବାର ପର୍ପସ୍ଟା କ'ଣ। ଛୁଆଟା ପଢ଼ିବା ଦରକାର, ସ୍କୁଲ ଯାଉଛି, ପାଠଟେ ପଢ଼ିବ, ହୋମୱାର୍କଟେ କରିବ, ସେ ଟାଇମ୍ର ଇନଭଲଭମେଣ୍ଟ ଦରକାର। ସେଥିପାଇଁ ଗୋଟେ ସମସ୍ତେ ବସିକି ଏ ବିଷୟରେ ଡିସ୍କସନ୍ ହେଇ କରିଦେବା ଦରକାର ଯେ ଆମେ କିପରି ଭାବରେ ସେ ଛୁଆଟିର ସମ୍ପୂର୍ଣ୍ଣ ଭାବରେ ବିକାଶ ହଉ, ସେଥିପାଇଁ ସମସ୍ତେ କିପରି ଭାବରେ ତାକୁ ଅବଦାନ ଦେବେ, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ନିଜ ଭିତରେ କୌଣସି କ୍ଲାସ୍ ନ କରି, ନିଜ ସହିତ କୌଣସି କମ୍ପିଟିସନ୍ ନ କରି, ନିଜ ସହିତ କୌଣସି ପ୍ରକାର ମତଭେଦ ନ କରି, କିପରି ଭାବରେ ସମସ୍ତେ ମିଶିକି ଗୋଟିଏ ଫ୍ୟାମିଲିର ଲୋକ ତ ନା, ଗୋଟିଏ ପରିବାରର ଲୋକ ତ, ସମସ୍ତେ ମିଶିକି କେମିତି ସେ ଛୁଆଟାର ସମ୍ପୂର୍ଣ୍ଣ ଭାବରେ ବିକାଶ କରିପାରିବେ, ସେଥିପାଇଁ କି ସେମାନେ ନିଜର ଅବଦାନଟା ଦେବେ।
କାହିଁକି ନା ପିଲାମାନେ ଯଦି ଦେଖିବେ ଅନ୍ୟମାନଙ୍କ ଭିତରେ ମତଭେଦ ଅଛି, ତାହେଲେ ସେମାନଙ୍କର ତା ଉପରେ ମାନେ ଓଲଟା ଇମ୍ପାକ୍ଟ ପଡ଼ିବ।
ଛୋଟ ଛୁଆ ନା ବହୁତ ଚାଲାକ, ସେମାନେ ତାର ଟିକେ ଆଡଭାଣ୍ଟେଜ ଉଠେଇବେ।
ଏଇଠି ଗୋଟେ କଥା ମ୍ୟାଡ଼ାମ ଜାଣିବାକୁ ଚାହିଁବେ ଯେ ଯେତେବେଳେ ପିଲାଟି ମାନେ ଜନ୍ମ ହୁଏ, ଜନ୍ମ ହେଲା ପରେ 10-12 ବର୍ଷ ଯାଏଁ ପିଲାଟିର ଗୋଟେ ମୂଳଦୁଆ କହିବାକୁ ଗଲେ ପଡ଼େ। ଯଦି ସେଇ ମୂଳଦୁଆଟା ଆମର ଷ୍ଟ୍ରଙ୍ଗ ହେଇଥିବ, ତାହେଲେ ଲାଇଫରେ ଆମେ ସବୁ ସିଚୁଏସନକୁ ଫେସ୍ କରିପାରିବା। ଯେମିତିକି ଆମେ ବିଭିନ୍ନ ସିଚୁଏସନ ବିଷୟରେ ଆମ ପାୱାର ଟକ୍ରେ ମଧ୍ୟ କଥା ହେବା। ତ ଏଇ ମାନେ ଯଦି ଜନ୍ମରୁ 12 ବର୍ଷ ଯାଏଁ ପିଲାଙ୍କୁ ଦେଖିବା, ତାହେଲେ ଗୁଡ୍ ପ୍ୟାରେଣ୍ଟିଂର କ'ଣ ରହିବ ସୂତ୍ର?
ଜନ୍ମରୁ 12 ବର୍ଷ ମାନେ ପ୍ରଥମତଃ ଆପଣ ଯେତେବେଳେ ଡିସାଇଡ୍ କଲେ ଯେ ଆମେ ଗୋଟେ ଛୁଆଟିକୁ ଆମ ଜୀବନକୁ ଆଣିବା, ଆମେ ବାପା ମା ହେବା, ସେତେବେଳେ ପ୍ରଥମ ହେଉଛି ଯେ ଆପଣ ନିଜର ଘରର ପରିବେଶଟାକୁ ସବୁବେଳେ ଠିକ୍ ରଖିବେ, ସବୁବେଳେ ସକାରାତ୍ମକ ରଖିବେ, ସବୁବେଳେ ପଜିଟିଭ୍ ରଖିବେ। ତ ଆପଣ ଚେଷ୍ଟା କରିବେ ଯେ କେମିତି ଛୁଆଟି ସବୁବେଳେ ନିଜକୁ ପ୍ରକାଶ କରିପାରିବ ଅନ୍ୟମାନଙ୍କ ପାଖରେ, ନିଜର ସବୁ ଭାବନାକୁ ସେ ବ୍ୟକ୍ତ କରିପାରୁଥିବ, ଏକ୍ସପ୍ରେସ୍ କରିପାରୁଥିବ। ଛୁଆଟିକୁ ଏକ୍ସପ୍ରେସିଭ୍ କରିବେ, ତାକୁ ଆଲାଉ କରିବେ ସେ କ୍ୱେଶ୍ଚିନ୍ସ ପଚାରୁ। ଆମର କ'ଣ ହୁଏ, ଆମର ଗୋଟେ ଏଇଟା ହେଉଛି ଗୋଟେ ନର୍ମାଲ ସାଇକୋଲୋଜି, ଏଥିରେ କାହାକୁ ଦୋଷ ଦିଆ ହେଉନି, କିନ୍ତୁ ଏଇଟା ଗୋଟେ ନର୍ମାଲ ସାଇକୋଲୋଜି, ଗୋଟେ ଜେନେରାଲ ଗୋଟେ ଥଟ୍ ପ୍ରୋସେସ୍ ଯେ ଆମେ ଛୁଆଟି ଯେତେବେଳେ କ୍ୱେଶ୍ଚିନ୍ ପଚାରେ, ବହୁତ କ୍ୱେଶ୍ଚିନ୍ ପଚାରୁଛି, ଆରେ ଏଇଟା ଏଇଟା, ଏଇଟା ଏତେ କଥା ପଚାରନି, ମାନେ ଆମେ ଛୁଆଟିକୁ ସେଇଠି ଟୋକି ଦଉ। ମାନେ ଆମକୁ ଲାଗେ ହଁ, ଆମେ ତାପରେ ଆମର ଯେଉଁମାନେ ଆଉ ରିଲେଟିଭ ଥିବେ, ଯୋଉଠି ଦେଖାହବ, ଉଫ୍, ଏ କ୍ୱେଶ୍ଚିନ୍ ପଚାରି ପଚାରି, ପ୍ରଶ୍ନ ପଚାରି ପଚାରି ମୁଣ୍ଡଟାକୁ ଖରାପ କରିଦଉଛି।
କିନ୍ତୁ କ୍ୟୁରିସିଟି ଯେ ସବୁ କଥାକୁ ଗୋଟେ ଭଲ ଜାଗାକୁ ନେଇଯାଏ।
ବହୁତ ବହୁତ ଦରକାର, ମାନେ ଦରକାର ଆପଣ ଆପଣଙ୍କ ଛୁଆଟିକୁ ଏପରି ଭାବରେ ବଢ଼େଇବେ ଯେମିତି ସେ ସବୁବେଳେ କ୍ୱେଶ୍ଚିନ୍ କରିପାରୁଥିବ। ଯେମିତି ଆମର ସ୍କୁଲର ଯେଉଁ ଷ୍ଟ୍ରକ୍ଚରଟା ଦେଖନ୍ତୁ, ଆମର ଏଜୁକେସନ୍ ସିଷ୍ଟମକୁ ଦେଖନ୍ତୁ, ସେଠି ସବୁବେଳେ ପିଲାଙ୍କୁ କ୍ୱେଶ୍ଚିନ୍ଟା ପଚରାଯାଏ, ତାଙ୍କଠୁ ଏକ୍ସପେକ୍ଟ କରାଯାଏ ଆନ୍ସରଟା। କିନ୍ତୁ ଜଷ୍ଟ ଅପୋଜିଟ୍ ହେବା କଥା। କ'ଣ ହେବା କଥା? ଷ୍ଟୁଡେଣ୍ଟସ୍ ମାନେ ଟିଚର୍ସ ମାନଙ୍କୁ କ୍ୱେଶ୍ଚିନ୍ସ ପଚାରିବା କଥା ବାରମ୍ବାର। ଆପଣ ମାନେ ଆମେ ମାନେ ଟିଚର୍ସ ହେଇଛୁ ବା ଆମର ଯେଉଁ ଆମେ ଗୁରୁମାନଙ୍କୁ ଦେଖୁଛୁ, ତାଙ୍କୁ ଗୁରୁ କୁହାହେଉଛି ସେଇଥିପାଇଁ ଯେ ସେମାନେ କ୍ୱେଶ୍ଚିନ୍ର ଆନ୍ସର ଦେଇପାରିବେ।
ମାନେ ଯୋଉ କ୍ୱେଶ୍ଚିନ୍ ଆନ୍ସର ଆମେ ପାଉନଥିବେ, ମନର ଜିଜ୍ଞାସାଟାକୁ ସେମାନେ ହିଁ କେବଳ ଉତ୍ତର ଦ୍ୱାରା ବୁଝେଇ ପାରିବେ।
ଆବସଲ୍ୟୁଟଲି। ସେଥିପାଇଁ କି ଆମର ଏଜୁକେସନ ସିଷ୍ଟମରେ ଏଇଟା କରିବା କଥା ଯେ ଆମେ ପିଲାମାନଙ୍କୁ ପଚାରିବାନି, ଆଚ୍ଛା, ଏଇ କ୍ୱେଶ୍ଚନ ଆନ୍ସରଟା ତୁ ଦେଲୁ ହେଲା, ସେଟା ନାହିଁ। ଆପଣ ତାଙ୍କୁ କହିବେ ଯେ କ'ଣ ମନରେ କ୍ୱେଶ୍ଚିନ୍ ଅଛି, ଏଇଟା କ'ଣ ବୁଝିପାରୁନ, ତମେ ମାନେ କ୍ୱେଶ୍ଚିନ୍ ନିଅ। ସୋ ସେଇ ଟାଇପ୍ର ଗୋଟେ ଆମେ ପରିବେଶଟା କ୍ରିଏଟ୍ କରିବା ଘର ଭିତରେ ଯେ ଛୁଆଟି କିଛି ମନରେ କୌଣସି ପ୍ରକାର ଡର ନ ରଖିକି ସେ ପଚାରି ପାରୁଥିବ ଯେତେବେଳେ ତାର ଫ୍ୟାମିଲି ମେମ୍ବର୍ସ ମାନଙ୍କୁ, ସେ ବାପା ହଉ, ମା ହୁଅନ୍ତୁ, ଗ୍ରାଣ୍ଡ ପେରେଣ୍ଟସ୍ ହୁଅନ୍ତୁ, ଅଙ୍କଲ ଆଣ୍ଟି ଯିଏ ବି ଘରେ ରହିଛନ୍ତି, ତାର ଦାଦା ବଡ଼ ବାପା ଯିଏ ବି ରହିଛନ୍ତି, ସେ ସମସ୍ତଙ୍କୁ ପଚାରି ପାରୁଥିବ। ଯେକୌଣସି ମନରେ ତାର ଯେକୌଣସି ପ୍ରଶ୍ନଟି ଉଙ୍କି ମାରୁଥିବ, ସେ ସେଇ ସେଇଟାକୁ ପଚାରି ପାରୁଥିବ।
ସେଟା ଗୋଟେ ବହୁତ ଭଲ କଥା। ବହୁତ ଜଣଙ୍କ ଘରେ ଦେଖିବାକୁ ମିଳେ। ଆମ ଘରେ ପର୍ସନାଲି ମ୍ୟାଡ଼ାମ ଯେ ଓପନ୍ ଫୋରମ୍, ଆମେ ପିଲାବେଳୁ ମୋ ଭାଇ ଆଉ ମୁଁ ଦୁଇ ଜଣ ଯାକଙ୍କୁ, ବାପା ବୋଉ ଦୁଇ ଜଣ ଯାକ, ଯଦିଓ ସେତେବେଳେ ଜଏଣ୍ଟ ଫ୍ୟାମିଲି ଥିଲା, ଯେ ନାଇଁ ମୋ ପିଲାମାନେ କ୍ୱେଶ୍ଚିନ୍ କରିବେ, କିନ୍ତୁ ସେଇଠି ଆମେ ଦେଖୁ ଅନ୍ୟ ଆମର ରିଲେଟିଭଙ୍କ ପିଲାମାନଙ୍କୁ ସେ ମୌକା ଦିଆଯାଏନି।
ବହୁତ ବଢ଼ିଆ। ନିଶ୍ଚୟ।
ଆଉ ଆଜିକା ଡେଟ୍ରେ ଆମେ ଫିଲ୍ କରୁଛୁ ଆମେ ଲାଇଫରେ କ'ଣ ଗେନ୍ କରୁଛୁ, ଅନ୍ୟମାନେ କ'ଣ ଲୁଜ୍ କରୁଛନ୍ତି।
ହଁ, ନିଶ୍ଚୟ ନିଶ୍ଚୟ।
ବହୁତ ସୁନ୍ଦର କଥା ମ୍ୟାଡ଼ାମ। ଆହୁରି ଅନେକ କଥା ଜାଣିବାକୁ ଇଚ୍ଛା ହେଉଛି, କିନ୍ତୁ ସମୟ ଯେତେ ଗପିଲେ ବି ସରୁନି। ଆମେ ପାୱାର ଟକ୍ରେ ନିଶ୍ଚୟ ଗୁଡ୍ ପ୍ୟାରେଣ୍ଟିଂର ସେକେଣ୍ଡ ଫେଜ୍ରେ କଥା ହେବା, ଯେଉଁମାନଙ୍କର ଟିନେଜର୍ସ ଅଛନ୍ତି ବା ଟିକେ ନାକୁ ଯେଉଁମାନେ ମୂଳଦୁଆରୁ ଆଗକୁ ପଳେଇଲେଣି।
ନିଶ୍ଚୟ।
କିନ୍ତୁ ଶେଷରେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ଗୁଡ୍ ପ୍ୟାରେଣ୍ଟିଂର ଗୋଟେ ସୂତ୍ର କୁହନ୍ତୁ, ସେଇ ସୂତ୍ରଟା ବା ଟିପ୍ସଟା ଆଜି ପାଇଁ କ'ଣ ରହିବ ସମସ୍ତଙ୍କ ପାଇଁ?
ଆଚ୍ଛା, ତ ଗୋଟେ ଟିପ୍ସ କହିଲେ ମୁଁ ତା ପୂର୍ବରୁ ଗୋଟେ ଛୋଟ ଜିନିଷ କହିବି, ମାନେ ଗୋଟେ ଷ୍ଟୋରି ଆକାରରେ ମୁଁ କହିବି ଯେ ଗୋଟେ ଛୋଟ ଛୁଆଟେ ଥିଲା। ତ ତାକୁ ସବୁବେଳେ ସେ ଯାହା କରେ, ତ ତାକୁ ସବୁବେଳେ କୁହାଯାଏ ନା, ମାନେ ତା ସେ ଯାହାଟା କରୁଛି ତା ମା ବାପା ଯିଏ ବି ତାକୁ କୁହନ୍ତି ନା। ସେ ଗୋଟେ କ'ଣ ଧରିବାକୁ ଗଲା, ନା ସେଟା ଧରନି, ଏଇଟା କରିବାକୁ ଗଲା, ନା ସେଟା କରନି। ତ ସେ ଛୁଆଟି ଯେତେବେଳେ ଯାଇଛି ସ୍କୁଲ, ଆଉ ସ୍କୁଲରେ ତାକୁ ଫାର୍ଷ୍ଟ ପଚାରିଛନ୍ତି ତା ଟିଚର ଯେ ତମ ନାଁ କ'ଣ, ସେ କହିଛି ନା। ତ ତାକୁ କ'ଣ ଲାଗିଛି ଯେ ମତେ ସବୁବେଳେ ଯୋଉ ନା ଏଇଟା କରନି, ନା ସେଇଟା କରନି, ତାକୁ ଲାଗିଛି ଯେ ତା ନାଁଟା ହେଉଛି ନା। ତ ତା ମାନେ ଏଇଟା ହେଉଛି, ତା ମାନେ ପୁରା ଯୋଉ ଛୋଟ ଷ୍ଟୋରିଟାର ସମରି ହେଉଛି ଯେ ଆମମାନଙ୍କୁ ସବୁବେଳେ ଗୋଟେ ମାନେ ଛୁଆଟି ପାଇଁକି ଗୋଟେ ପଜିଟିଭ ୟେସ୍ ଏନଭାୟରମେଣ୍ଟଟା ଆମକୁ କ୍ରିଏଟ୍ କରିବାକୁ ପଡ଼ିବ, ଯେ ଆମେ ତାକୁ ସବୁଥିରେ ଯେମିତି ହଁ କହିପାରୁଥିବା। ହୁଏତ ସେ ହଁଟା ଆପଣମାନଙ୍କୁ ଲାଗିପାରେ ଯେ କ'ଣ ସବୁ ସେ ଯାହା କହିବ ମୁଁ ଏଇଟା କରିବି, ହଁ ସେଇଟା କରିବି, ହଁ, ଏଇଟା ନୁହେଁ। କିନ୍ତୁ ଗୋଟେ ପଜିଟିଭ ଏନଭାୟରମେଣ୍ଟ, ଗୋଟେ ହଁ ଯେଉଁଥିରେ ତାର ଡର ନଥିବ, ଯେଉଁଥିରେ ତାର କୌଣସି ପ୍ରକାରର ଆବେଗ ନଥିବ, ଯେଉଁଥିରେ ତାର କୌଣସି ପ୍ରକାରର ନେଗେଟିଭିଟି ଭିତରେ ନଥିବ, ସେଇ ଟାଇପ୍ର ଗୋଟେ ଏନଭାୟରମେଣ୍ଟଟା ଆମେ କ୍ରିଏଟ୍ କରିବା। ତା ପାଇଁ ଗୋଟେ ୟେସ୍ ଏନଭାୟରମେଣ୍ଟ, ଯେଉଁଥିରେ କି ସେ ସବୁଟା କରିବା ଆଗରୁ କହିପାରୁଥିବ ଯେ ହଁ ମୁଁ ଏଇଟା କରିବି, ହୁଏତ ପଡ଼ିଯିବ, ହାରିଯିବ, କିନ୍ତୁ ପୁଣି ସେ କହୁଥିବ ହଁ ମୁଁ ଏଇଟା କରିପାରିବି। ତ ସେଇ ୟେସ୍ ଏନଭାୟରମେଣ୍ଟଟା ଆମକୁ କ୍ରିଏଟ୍ କରିବାକୁ ପଡ଼ିବ।
ତ ଆଜି ଆପଣମାନେ ଦେଖିଲେ ଯେ ୟେସ୍ କହିବା ନିଜେ ଯେତିକି ଆବଶ୍ୟକ, ପିଲାମାନଙ୍କୁ ମଧ୍ୟ ଶିଖେଇବା ଦରକାର ଯେ ସବୁ କଥାରେ କିପରି ହଁ କହିକି ଆଗକୁ ବଢ଼ିବେ ବା ଏକ୍ସପ୍ରେସିଭ କେମିତି ପିଲାମାନେ ହେବେ। ତ ଏମିତି ଆପଣ ପାୱାର ଟକ୍ ଦେଖିକି ଅନେକ କଥା ଜାଣିବାକୁ ପାଉଥିବେ। ଯେତେ କଥା ହେଲେ ବି ଆହୁରି ଜାଣିବାକୁ ଇଚ୍ଛା ଆମର ରହୁଛି। ଯଦି ସେମିତି କିଛି ଜାଣିବାକୁ ଇଚ୍ଛା ଅଛି ଆପଣଙ୍କର ବା ଆପଣ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ଆମ ପ୍ରୋଗ୍ରାମ ଦେଖିବେ, ଲାଇକ୍ ସେୟାର ତ କରିବେ, ତା ସହିତ ଆପଣଙ୍କ ମନରେ ଯଦି କିଛି ବି ପ୍ରୋବ୍ଲେମର ସଲ୍ୟୁସନ୍ ମ୍ୟାଡ଼ାମଙ୍କଠୁ ଜାଣିବାର ଅଛି ବା ପଜିଟିଭ ୱେରେ ପଜିଟିଭ କାଉନସିଲର ତଥା ଲାଇଫ ସ୍କିଲ୍ କୋଚ୍ ରୁହିନା ପ୍ରିୟଦର୍ଶିନୀଙ୍କଠୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମଧ୍ୟ ଆମକୁ କମେଣ୍ଟ ବକ୍ସରେ କ୍ୱେଶ୍ଚିନ୍ ଲେଖିକି ଦେଇପାରିବେ। ଆମେ ଆପଣଙ୍କୁ ସେସବୁ ଆମର ନୂଆ ଏପିସୋଡରେ ନିଶ୍ଚୟ କହିବାକୁ ବା ତାର ସଲ୍ୟୁସନ୍ ଦେବାକୁ ଚେଷ୍ଟା କରିବୁ। ତେବେ ଆଜି ପାଇଁ ସମୟ ସରିଯାଇଛି। ଆମେ ଆସିବୁ ଆଉ ଗୋଟେ ଏପିସୋଡରେ, ପୁଣି ଥରେ ଗୁଡ୍ ପ୍ୟାରେଣ୍ଟିଂର ଆହୁରି କିଛି କଥା ଯାହା ରହିଯାଇଛି ସେ ବିଷୟରେ ଆନାଲିସିସ୍ କରିବା, ସେ ବିଷୟରେ ଜାଣିବା, ତାର ସଲ୍ୟୁସନ୍ ନେବା। କିନ୍ତୁ ଆଜି ପାଇଁ ଫିଲହାଲ ବିଦାୟ ଦିଅନ୍ତୁ। ନମସ୍କାର।